ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ ଆପଣଙ୍କର ଟଙ୍କାକୁ ନିବେଶ କରିକି ଗୋଟେ ଭଲ ରିଟର୍ଣ୍ଣ ହାରରେ ସୁଧ ପାଇବାକୁ ଚାହୁଁଛନ୍ତି କି? ତ ଖାସ୍ ଆପଣଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ଯେମିତିକି ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ ପୋଷ୍ଟ ଅଫିସର ଆପଣଙ୍କ ଟଙ୍କାକୁ କେମିତି ନିବେଶ କରିବେ ଏବଂ ଆପଣଙ୍କୁ କେଉଁ ରିଟର୍ଣ୍ଣ ହାରରେ ସୁଧଟା ମିଳିବ ଏବଂ ଏଥିରେ କେଉଁମାନେ ଆବେଦନ କରିପାରିବେ ବା କେଉଁମାନେ ଏଥିରେ ଡିପୋଜିଟ୍ କରିପାରିବେ, ମାନେ କେଉଁ ହାରରେ ଆପଣମାନେ କେମିତି ରିଟର୍ଣ୍ଣ ପାଇବେ। ତ ଠିକ୍ ଅଛି, ଆପଣମାନେ ଯଦି ସୁରକ୍ଷିତ ସ୍ଥାନରେ ଆପଣଙ୍କ ଟଙ୍କାକୁ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଟଙ୍କା ଯଦି ଆପଣମାନେ ଦୁଇ ଗୁଣ କରିବାକୁ ଚାହୁଁଛନ୍ତି, ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଖାସ୍ କରିକି। ତ ଆପଣମାନେ ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ ଏବଂ ଆପଣ ଜାଣିପାରିବେ ଆପଣଙ୍କୁ କେତେ ଟଙ୍କା ନିବେଶ କରିବାକୁ ପଡ଼ିବ ଏବଂ ଆପଣଙ୍କ ଟଙ୍କାଟା କେମିତି ଦୁଇ ଗୁଣ ହେବ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ନିହାତି ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ବୁଝିପାରିବେ। ଯେମିତିକି ଅଲଗା ଆପଣଙ୍କୁ କୌଣସି କଥା କହୁନି, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କଥା କହୁଛି। ଆପଣମାନେ ଯେମିତି ଜାଣିଥିବେ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବ୍ୟାଙ୍କଟା ହେଉଛି ସରକାରୀଙ୍କର। ତ ଏଥିରେ ଟଙ୍କା ବୁଡ଼ିବାରେ ଯେମିତିକି ଟୋଟାଲ୍ ହିଁ ସନ୍ଦେହ ନାହିଁ। ତ ଏଥିରେ ଆପଣଙ୍କ ଟଙ୍କାଟା ବୁଡ଼ିବନି, ଓଲଟି ଆପଣଙ୍କ ଟଙ୍କାଟା ଯଦି ଆପଣମାନେ ଏଇ ଯେଉଁ ସ୍କିମ୍ରେ ମୁଁ ଆପଣଙ୍କୁ ଯେଉଁ କହିବାକୁ ଯାଉଛି, ଯଦି ଆପଣମାନେ ଏଇ ସ୍କିମ୍ରେ ଆପଣଙ୍କ ଟଙ୍କାକୁ ନିବେଶ କରୁଛନ୍ତି, ତ ଏଥିରେ ଭଲ ମାନେ ରିଟର୍ଣ୍ଣ ହାରରେ ସୁଧଟି ଆପଣଙ୍କୁ ମିଳିବ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ସୁରକ୍ଷିତ ନିବେଶ ଏବଂ ଦୃଢ଼ ରିଟର୍ଣ୍ଣ କଥା ଆସେ, ସେତେବେଳେ ପୋଷ୍ଟ ଅଫିସ୍ ସ୍କିମ୍ କଥା ମନେ ପଡ଼େ। ଯେମିତିକି ପୋଷ୍ଟ ଅଫିସ୍ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଏହାର ଉଦାହରଣ ହେଉଛି ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନା ବା କିଷାନ ବିକାଶ ପତ୍ର କିମ୍ବା କେଭିଭି ଯୋଜନା, ଯାହା ମାତ୍ର 115 ମାସରେ ନିବେଶକାରୀଙ୍କୁ ଟଙ୍କାକୁ ଦୁଇ ଗୁଣିତ କରିଥାଏ। ତ ଯେମିତିକି ଦର୍ଶକ ବନ୍ଧୁ, ମାତ୍ର ଆପଣମାନେ 115 ମାସରେ ଆପଣଙ୍କ ଟଙ୍କାକୁ ଆପଣମାନେ ଦୁଇ ଗୁଣ କରିପାରିବେ। ଯେମିତିକି ଅଲଗା କେଉଁ କଥା କହୁନି, ଆପଣଙ୍କୁ ମୁଁ ପୋଷ୍ଟ ଅଫିସ୍ କଥା କହୁଛି। ଯେମିତିକି ବିଶେଷ କଥା ହେଉଛି ସରକାର ନିଜେ ନିବେଶକାରୀଙ୍କ ଟଙ୍କାକୁ ସୁରକ୍ଷିତ ଗ୍ୟାରେଣ୍ଟି ଦିଅନ୍ତି। ଆସନ୍ତୁ ଜାଣିବା ଏହି ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରୁଥିବା ଲୋକ ପରିମାଣ ନିର୍ଦ୍ଧାରିତ ସମୟ ମଧ୍ୟରେ 10 ଲକ୍ଷ ଟଙ୍କାକୁ କିପରି ବୃଦ୍ଧି ପାଇପାରିବ। ତେବେ ଏହି ତାଲିକାରେ କିଷାନ ପତ୍ର ବା କେଭିଭି ଏକ ଉତ୍ତମ ବିକଳ୍ପ ପ୍ରମାଣିତ ହୋଇପାରେ। ଏଥିରେ ଆପଣ 100ର ଗୁଣିତକ ଅତି କମରେ 1000 ଟଙ୍କା ନିବେଶ କରିପାରିବେ। ବିଶେଷ କଥା ହେଉଛି ସର୍ବାଧିକ ନିବେଶ ସୀମାର କୌଣସି ସୀମା ନାହିଁ। ତେବେ ତୁମେ ଇଚ୍ଛା ଯେତେବେଳେ ସେତେବେଳେ ଟଙ୍କା ଆପଣମାନେ ନିବେଶ କରିପାରିବେ। ତେବେ ଏହି ସରକାରୀ ଯୋଜନା ଲୋକପ୍ରିୟ କରୁଥିବା ସବୁଠୁ ବଡ଼ କଥା ହେଉଛି ଏଥିରେ ନିବେଶ କରିବା ଦ୍ୱାରା ମାତ୍ର 115 ମାସରେ ଟଙ୍କାଟା ଆପଣଙ୍କର ଯେମିତିକି ଦ୍ୱିଗୁଣ ହୋଇଥାଏ। ତ ସମସ୍ତ ପୋଷ୍ଟ ଅଫିସ୍ ସଞ୍ଚୟ ଯୋଜନା ଅଧୀନରେ ସରକାର ତ୍ରୈମାସିକ ଆଧାରରେ ସୁଧ ନିର୍ଣ୍ଣୟ କରନ୍ତି। ତେବେ ଏହି କିଷାନ ବିକାଶ ପତ୍ର ଯୋଜନା ମିଳୁଥିବା ସୁଧ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ନିବେଶକାରୀଙ୍କୁ ସେମାନଙ୍କର ନିବେଶ ଉପରେ 7.5% ସୁଧ ହାର ଦିଆଯାଏ। ତେବେ ଏହି ସୁଧ ହାର ବାର୍ଷିକ ଆଧାରରେ ପ୍ରଦାନ କରାଯାଏ। ତେବେ ଏହା ସହିତ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାର ଯୋଜନାର 10 ବର୍ଷରୁ ଅଧିକ ବୟସ୍କ ପିଲାଙ୍କ ନାମରେ ଏକ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଏବଂ ତା ସହିତ ଏବେ ଆସନ୍ତୁ ଆଲୋଚନା କରିବା ଯେ ଏହି ଯେଉଁ ସରକାରୀ ଯୋଜନାରେ ନିବେଶକାରୀଙ୍କ ଦ୍ୱାରା ଟଙ୍କା କିପରି ଦ୍ୱିଗୁଣିତ ହୁଏ। ତେଣୁ ଏହାର ଗଣନା ବହୁତ ସହଜ। ଯେମିତିକି ଧରାଯାଉ ଜଣେ ନିବେଶକାରୀ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରନ୍ତି ଏବଂ ଏହି ଯୋଜନାରେ ପରିପକ୍ୱ ପର୍ଯ୍ୟନ୍ତ ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ରୁହନ୍ତି, ତେବେ ସେ 7.5% ସୁଧ ହାରରେ କେବଳ 5 ଲକ୍ଷ ଟଙ୍କାର ସୁଧ ପାଇବେ। ତ ଏହାର ଅର୍ଥ ହେଉଛି ନିବେଶକାରୀଙ୍କୁ ପରିପକ୍ୱତାରେ 10 ଲକ୍ଷ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ଏଥିରେ 5 ଲକ୍ଷ ଟଙ୍କା ଆପଣଙ୍କର ନିବେଶ କରୁଛନ୍ତି, ମାନେ ଦର୍ଶକ ବନ୍ଧୁ, ଏଇ ଯେଉଁ ପୋଷ୍ଟ ଅଫିସରେ ଯେମିତିକି ମୁଁ ଆପଣଙ୍କୁ ଗୋଟେ ଯୋଜନା କହିଲି, ଯେମିତିକି କିଷାନ ବିକାଶ ପତ୍ର ଯୋଜନା, ତ ଏଥିରେ ଯଦି ଆପଣମାନେ 5 ଲକ୍ଷ ଟଙ୍କା ଜମା କରୁଛନ୍ତି ମାନେ 115 ମାସ ପାଇଁ, ତ ଏଥିରେ ଆପଣଙ୍କ ଟଙ୍କା ଯେମିତିକି 7.5 ସୁଧ ହାରରେ ଆପଣଙ୍କ ଯେମିତିକି ଏକାବେଳକେ 115 ମାସ ପରେ 10 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ତେବେ ପୋଷ୍ଟ ଅଫିସ୍ ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ କିଷାନ ବିକାଶ ପତ୍ର ନିବେଶ ରାଶି ଉପରେ ସୁଧ ଏକ ଚକ୍ରୀକରଣ ଆଧାରରେ ଗଣନା କରାଯାଏ। ଏଠାରେ ଏହା ଉଲ୍ଲେଖନୀୟ ଯେ ନିବେଶକାରୀଙ୍କ ଦ୍ୱାରା ପ୍ରାପ୍ତ ପରିମାଣ ଟିକସ ମଧ୍ୟ ଅନ୍ତର୍ଭୁକ୍ତ ହୁଏ। ତେବେ ସରକାରୀ ପ୍ରଥମ କିଷାନ ବିକାଶ ପତ୍ରର ପରିପକ୍ୱତାକୁ ଅବଧିକୁ 123 ମାସରୁ 120 ମାସକୁ ହ୍ରାସ କରିଥିଲେ। ତେବେ ଏହାକୁ 115 ମାସକୁ ହ୍ରାସ କରାଯାଇଥିଲା। ଅର୍ଥାତ୍ ଯୋଜନାର ଲାଭ ପୂର୍ବ ଅପେକ୍ଷା କମ୍ ସମୟ ମଧ୍ୟରେ ଉପଲବ୍ଧ ହେଉଛି। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେମିତିକି ଥିଲା, ଫାଷ୍ଟ ଥିଲା 123 ବର୍ଷ, ତାପରେ ଯେମିତିକି ହେଲା 120 ବର୍ଷ, ଏବେ ଯେମିତିକି 115 ବର୍ଷ। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ସ୍କିମ୍ ଅଛି। ଯଦି କେଉଁମାନେ ଆପଣଙ୍କ ଟଙ୍କାଟାକୁ ନିବେଶ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଯେଉଁ ପୋଷ୍ଟ ଅଫିସରେ ଆପଣଙ୍କ ଟଙ୍କାଟାକୁ ନିବେଶ କରିପାରିବେ। ତ ଏଥିରେ ଆପଣଙ୍କ ଟଙ୍କା କୌଣସି କ୍ଷୟକ୍ଷତି ବା ଏଥିରେ ଆପଣଙ୍କ ଟଙ୍କା ଟୋଟାଲ୍ ବୁଡ଼ିବାର ହିଁ ସମ୍ଭାବନା ନାହିଁ। ଯେମିତିକି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ତ ଏଇଟା ପ୍ରାଇଭେଟ୍ ବ୍ୟାଙ୍କ ନୁହଁ ଆପଣଙ୍କ ଟଙ୍କାଟା ବୁଡ଼ିଯିବ। ତ ଏଇଟା ଟୋଟାଲ୍ ଭରସା ଯୋଗ୍ୟ। ଯଦି ଆପଣଙ୍କ ଭିତରେ କେହି ଟଙ୍କାକୁ ଆପଣଙ୍କର ନିବେଶ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ପୋଷ୍ଟ ଅଫିସରେ ଆପଣଙ୍କ ଟଙ୍କାକୁ ନିବେଶ କରିକି ଯେମିତିକି ଆପଣଙ୍କ ଟଙ୍କାକୁ ଆପଣ 2 ଗୁଣ କରିପାରିବେ। ଯେମିତିକି 115 ମାସ ଭିତରେ ଯଦି ଆପଣମାନେ 5 ଲକ୍ଷ ଟଙ୍କା ଏଥିରେ ନିବେଶ କରୁଛନ୍ତି, ତ ଏକାବେଳକେ ଆପଣମାନେ ଯେମିତିକି 10 ଲକ୍ଷ ଟଙ୍କା ପାଇପାରିବେ। ତେବେ କିଷାନ ବିକାଶ ପତ୍ର ଯୋଜନା ଏକ ଦ୍ୱିଗୁଣିତ ଉଭୟ ଆକାଉଣ୍ଟ ଖୋଲିପାରିବେ। ଏହା ସହିତ ଜଣେ ନିବେଶକାରୀ କେତେ ଟଙ୍କା ଆକାଉଣ୍ଟରେ ଖୋଲିପାରିବେ ତାହା କୌଣସି ସୀମା ସ୍ଥିର କରାଯାଇ ନାହିଁ। ଅର୍ଥାତ୍ ଆପଣ 2, 4, 6 କିମ୍ବା ଯେତେ ଚାହିଁଲେ ସେତେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କୁ ଯେମିତିକି ଟଙ୍କାଟା ନିବେଶ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ପୋଷ୍ଟ ଅଫିସରେ ଏକ କିଷାନ ବିକାଶ ପତ୍ର ଯୋଜନା ନାଁରେ ଏକ ଆକାଉଣ୍ଟ ଆପଣଙ୍କୁ ଖୋଲିବାକୁ ପଡ଼ିବ ଏବଂ ଏହି ଆକାଉଣ୍ଟଟା ଆପଣଙ୍କ ଘରେ କିମ୍ବା ଆପଣଙ୍କ ନାଁରେ ଯଦି ଆପଣମାନେ ଖୋଲୁଛନ୍ତି, ଯେମିତିକି ଆପଣଙ୍କୁ ଆପଣଙ୍କ ପିଲାଙ୍କ ନାଁରେ ବି ଆପଣ ଖୋଲିପାରିବେ, ଯେମିତିକି ଆପଣଙ୍କ ପିଲାଙ୍କୁ 10 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଥିବାର ଅଛି। ତ ଏହା ସହିତ ଆପଣମାନେ ପୋଷ୍ଟ ଅଫିସରେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକି ଯାଆନ୍ତୁ, ଏ ବିଷୟରେ ଆପଣଙ୍କୁ ଅଧିକ ସୂଚନା ବି ସେଠି ମିଳିପାରିବ। ତ ନିହାତି ଭାବରେ ଆପଣମାନେ ସେଠି ପଚାରିଲେ ସେମାନେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ବୁଝାଇଦେବେ। ଯଦି ଆପଣମାନେ ଏଥିରେ ନିବେଶ କରିବାକୁ ଚାହୁଁଛନ୍ତି, ତ ଏଥିରେ ଆପଣଙ୍କୁ ଯେମିତିକି ଅତି କମ୍ରେ 1000 ଟଙ୍କା ନିବେଶ କରିବାକୁ ପଡ଼ିବ ଏବଂ ଆପଣମାନେ ଯଦି 115 ମାସ ଭିତରେ ଆପଣମାନେ ଯଦି 5 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତ ଆପଣଙ୍କୁ ଯେମିତିକି ଏକାବେଳକେ ଆପଣଙ୍କ ଟଙ୍କାଟା 2 ଗୁଣ ହେବାକୁ ଯାଉଛି, ମାନେ ଆପଣମାନେ ଏକାବେଳକେ 10,000 ଟଙ୍କା ପାଇପାରିବେ। ତ ପ୍ରଥମରୁ ବି କହି ଆସୁଛି, ଏଇଟା ହେଉଛି ପୋଷ୍ଟ ଅଫିସର ଯେମିତିକି ଯୋଜନାଟି, ଏଥିରେ ଆପଣଙ୍କ ଟଙ୍କାଟା ବୁଡ଼ିବାର ସମ୍ଭାବନା ନାହିଁ। ଯେମିତିକି ଆପଣମାନେ ଏଥିରେ ଆପଣଙ୍କ ଟଙ୍କାକୁ ଅଚିନ୍ତାରେ ନିବେଶ କରିପାରିବେ। ତ ଠିକ୍ ଅଛି, ଆଜି ବି ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।